ଦେଖୁଥିଲେ ଆଜିର ବିଲବାଡ଼ିର ବ୍ଲଗ୍ ଟିକେ ଚାଲିଥିଲା, ମୁହାଣ ନଈରୁ ବନ୍ଧିଆ ହେଉଥିଲା କିପରି। ଆଉ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଏମିତି ଯଦି ବିଲବାଡ଼ି କାମ କରୁଥିବେ, ନିଶ୍ଚିନ୍ତ କେବେ ନା କେବେ କରିଥିବେ। ବିଲବାଡ଼ି କାମ ତ କରିବାକୁ ହେଲେ ଏମିତି ସବୁ କାମ କରିବାକୁ ପଡ଼ିଥାଏ, ବିଭିନ୍ନ ପ୍ରକାର ଗଳିଆ ହେଉ, ମୁହାଣ ହେଉ। ଇଏ ନଈରୁ ଡାଇରେକ୍ଟ ପଡ଼ିଥିଲା ବିଲକୁ, ମୁହାଣ ହେଇଥାନ୍ତା ଆଉ କିଛି ଦିନ ଗଲେ, କିନ୍ତୁ ତାକୁ ବନ୍ଧେଇ ଦେଲେ ଆମେ ବହୁ ଗୋଟେ ବଡ଼ ମୁହାଣ ଇଏରୁ ବର୍ତ୍ତିଲେ। ଆଉ ଦେଖୁଥାନ୍ତୁ ଏମିତି ବିଲବାଡ଼ିର ବ୍ଲଗ, ଆଉ କିପରି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଯାହା ବି ହଉ, ଖାଦ୍ୟ ଖାଇବା ଆଉ ବିଲ କାମ ତ ନିଶ୍ଚୟ କରିବାକୁ ପଡ଼ିବ। ଚାଷ ନ କଲେ ଖାଇବା କ'ଣ? ଖାଦ୍ୟ ତ ନିହାତି ଜରୁରୀ। ସେମିତି ନିଶ୍ଚିନ୍ତ ବିଲ କ୍ଷତି କରିବାକୁ ପଡ଼ିବ, ନହେଲେ ଖାଇବାକୁ କିଛି ଭାଇ ମିଳିବାର ଚାନ୍ସ ନାହିଁ। ଆଗେ ତ ପେଟ ନା। ଆଉ ନିଶ୍ଚିନ୍ତ ଆଉ ଚାଷବାସ ପ୍ରତି ଆଗ୍ରହ କରନ୍ତୁ, ଚାଷ କରନ୍ତୁ। ଆଉ ଚାଷ ନ କଲେ ଆଉ ଖାଇବା କ'ଣ? ଆଉ ନିଶ୍ଚିନ୍ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଖରା ବର୍ତ୍ତମାନ ପ୍ରବଳ ଜୋର ହେଲାଣି, ପାଣି ବି ଚାଲିଛି ନଈରେ ସେମିତି ପୁରା ପ୍ରବଳ ମାତ୍ରାରେ। ଆଉ ନିଶ୍ଚିନ୍ତ ଚାଷବାସ ପ୍ରତି, ଚାଷ ପ୍ରତି ମନ ବଳାନ୍ତୁ ଆଉ ଚାଷ କାମ ନିଶ୍ଚିନ୍ତ କରନ୍ତୁ। ଚାଷ ନ କଲେ ଆଉ ଖାଇବାକୁ ମିଳିବନି ନହେଲେ। ଏଇ ଥିଲା ଆଜିର ବିଲବାଡ଼ିର ବ୍ଲଗ୍ ଟିକେ ଚାଲିଥିଲା। ଆଉ ଦେଖନ୍ତୁ ଆଗକୁ କ'ଣ ରହୁଛି। ଆଉ ଆସିଲେ ବର୍ତ୍ତମାନ ଦେଖୁଥିବେ ଆଜିର ଗୋଟେ ସୁନ୍ଦର ବ୍ଲକକୁ ବିଲବାଡ଼ିର। ଏଠା ବର୍ତ୍ତମାନ ବନ୍ଧିଆ ହେବ ଆସିଥିଲା, ଯେଉଁ ହଣାହାଣି ହେଇକି ଡାଳପତ୍ର ସବୁ ଆସିଥିଲା, ବାଉଁଶ ଆସିଛି ଶୁଳା। ଆଉ ଏଠୁ ଏ ପାଣିଟା ବାଟକୁ ବିଲକୁ ନହେଲେ ଯିବ। ଦେଖୁଥିବେ ଏଠି ଶୁଳା ବାଡ଼ିଆ ହେବ। କିପରି କ'ଣ ରହୁଛି ବିଲବାଡ଼ିର ଆଜିର ସୁନ୍ଦର ବ୍ଲକକୁ। ଚାରିଆଡ଼େ ବର୍ତ୍ତମାନ ଧାନର ସୁନ୍ଦର ଫସଲ ଦେଖୁଥିବେ, ପୁରା ନେଳି ସବୁଜ ସୁନ୍ଦର ଦେଖାଯାଉଛି। ଆଉ ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କିପରି ରହୁଛି ଫାଷ୍ଟରୁ ଲାଷ୍ଟ ଯାଏଁ, ନିଶ୍ଚିନ୍ତ ଭଲ ଲାଗିବ। ପାଣି ଚାଲିଛି କୁଳୁ କୁଳୁ ନାଦରେ, ଏଠି ବାଡ଼ିଆ ହେବ ଏଇନେ। ଆଉ ବାଡ଼ିଆ ହେଇଗଲା ବାଉଁଶ ବର୍ତ୍ତମାନ, ଆଉ ଦିଆ ହେବାକୁ ଆସିଛି ଏଇ ଯେଉଁ ଡାଳ ଆସିଛି, ଗଛର ଡାଳ ଏଠି ଦିଆ ହେଇକି ପାଣିଟା ସେପାଟକୁ ବିଲକୁ ଯେଉଁ ମାଡ଼ ହେଉଛି ସେଠି, ଆଉ ତାକୁ ବନ୍ଧ ଦିଆହେବ। ଆଉ ନଈ ଭିତରେ ବର୍ତ୍ତମାନ ପ୍ରବଳ ପାଣି ଚାଲିଛି ନଈରେ। ଆଉ ଦେଖୁଥାନ୍ତୁ ଭିଡ଼ିଓଟି, ନଈ ସେଠି ସିଆଡ଼ୁ ପାଣି ଆସୁଛି ପ୍ରବଳ ମାତ୍ରାରେ। ଆଉ ଆଜିର ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଆଗକୁ ପୁଣି ଭିନ୍ନ ଏକ ମୋଡ଼ ନେବ ବ୍ଲଗ୍ଟି, ଆଉ ଦେଖୁଥାନ୍ତୁ। ଆଉ ହଁ, କଟୁରୀ ଫଟୁରୀ ସବୁ ଆଇଛି। କ'ଣ ହେଉଥିଲା ତମର ଆଜି?
ସିଏ ମିସ୍ତ୍ରୀ ଯୋଡ଼େ ତିନିଟା ଆସିକି ଘରେ ଅଛନ୍ତି।
କାମ ହବ?
ସେ ଜୁଆଳ ବାଧା ଯୋଉଟା ହେଉଛି। ମୁଁ ଆଇଲି ଟିକେ ବିଲକୁ, ସିଏ ଅଛନ୍ତି, ସିଏ ତାଙ୍କ ପାଖରେ କୋଉଠି କ'ଣ କୋଉ କାଠଟା କ'ଣ ଦରକାର ହବ, ତାଙ୍କୁ କାଢ଼ିକି ନଦେଲେ ସିଏ କ'ଣ କରିବେ? ହେବେ। ମୁଁ କହିଲି ନାଇଁ, ଘେରାଟେ ବୁଲି ପଳେଇ ଆଉଛି। ତାକୁ ନମ୍ବେଇକି କୁହ ବାଗେଇକି ବାଡ଼ି ବାଡ଼ି ଦିଏ। ହଁ, ଏ କ'ଣ ତମେ ମାନେ ସବୁ ଏ କାମ ନ ଜାଣିବାକୁ?
ଚାଲିବ ସେମିତି। ଆଉ
ହଁ, ଦେଖି ମୁଁ ଭାଇ
ହାଣିଦେବା ଏଇଟା।
ସେଇଟା ଯେତିକି କେତେ ବାଟ ଯାଉଛି ଦେଖ, ସେପଟେ ବାଡ଼େନି, ଏପଟେ ବାଡ଼େ, ଏପଟେ ପକାଟା ତ ତୋ ହାତ ଢୁକୁ ଆଣି ଦଉନୁ ନହେଲେ।
ନାଇଁ, ମୁଁ ଦେଖିବା କି କେତେ କଷ୍ଟ ଖାଉଛି।
ହଁ, ବାସ୍ ସେଇଠି। ହଁ,
ଏଇଠୁ ହାଣିଦବା, ଯୋଡ଼େ କରିଦେବା।
ହଁ, ଯୋଡ଼େ କରିଦେଲେ ତୋ ଗୋଡ଼ ଢୁଆ ଗୋଟେ ବାଡ଼ିଆ ହବ। ଏଇ କରିକି ଏକା
ଯାହା ଆଇଛି ଏକାଳେ ଚାରି ପାଞ୍ଚଟା ବାଡ଼େଇ ଦବା।
କାଇଁ ଗଲିକା
ଯାହା ଆଣିଛି ମୋଡ଼ି ମୋଡ଼ି ଦବା।
ଗଛ ସାଙ୍ଗେ। ହଁ,
ଦି ଦିନ ଆଇଲେ ଇଆଡ଼େ ଯୋଡ଼େ ଯୋଡ଼େ ଧରିକି ମୋଡ଼ି ମୋଡ଼ି ଦେଲେ ଗଲା।
ଆସିବୁନି କି?
ପଞ୍ଜା ପଞ୍ଜା ହାଣିକି।
ହଁ, ଆରେ ନିଜ କାମ ଆମେ ଯଦି ନ କରିବା, ଖାଲି ସମିତିକି ଆମେ ସଦାବେଳେ କ'ଣ କଲ କି କାମକୁ ଯାଉଛୁ କି?
ନାଇଁ।
ଯେତିକି ଟାଇମ୍ ଆମ ହାତରେ ଅଛି ସେଇତକ ବାହାର କରିକି କାମ ହବ।
ହଁ ବ।
ସେମାନେ ତ ସେଇଠି ହଉ ପଛେ ଭଲ ମନ୍ଦ ହେଇକି ଆସିକି ହେଲେ।
ହଉ ଚାଲୁ।
ଚାଲୁଛି, ହଁ ମ।
ସଂସ୍ଥା ଚାଲୁ।
କଣ ମିଳୁଛି କହିଲୁ କୁହ?
ଶଳା।
କିଏ ବସିକି ଖାଲି ଧନ ସମ୍ପତ୍ତି କରିକି ନେଇକି ପଳେଇବା, ଆମେ ଆଉ ଯାଇପାରିବାନି।
ଛି ଛି। କଣ ମିଳୁଛି?
ମୂଳଟା ସେଇଟା କରିଦେଉନି ଟିକେ।
ବଜେଇ ଦବ ଟିକେ।
ଆଉ ସେଗୁଡ଼ା ସେ କେନାଟା ହାଣିଦେ, କେନାଟା ଆଦି ଯା କେନା ହାଣିଦେ। ହଁ ବାସ୍, ଆଉ କେନା ହାଣିବା ଦରକାର ନାହିଁ। ଟିକେ ଟିକେ ମାରିକି ଦେଖିକି ଗୋଡ଼ ହାତ ବାଜିବ। ଧୀରେ ଧୀରେ କରିକି କାମ। ହତର ହେବା କିଛି ଦରକାର ନାହିଁ।
ନାଇଁ ବ।
ହତର ହେଲେ କଣ କରିବେ କି ଆମେ?
କିଛି ନାହିଁ, ଯାହା ହବାର ଥିବ ହବ।
ହଁ, ଯଦି 5 ବସ୍ତା କାଟିବାକୁ ହବ, 5 ବସ୍ତା କାଟିବା।
ହଁ।
ଏ 60 ବସ୍ତା କଣ ନେଇକି ଗଲା କିଛି କରିପାରିବେନି।
କିଛି ନାହିଁ।
ଦେଖୁଥିଲେ ଆଜିର ବିଲବାଡ଼ିର ବ୍ଲଗ ଟିକେ ଚାଲିଥିଲା, ମୁହାଣ ନଈରୁ ବନ୍ଧିଆ ହେଉଥିଲା କିପରି। ଆଉ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ଏମିତି ଯଦି ବିଲବାଡ଼ି କାମ କରୁଥିବେ, ନିଶ୍ଚିନ୍ତ କେବେ ନା କେବେ କରିଥିବେ। ବିଲବାଡ଼ି କାମ ତ କରିବାକୁ ହେଲେ ଏମିତି ସବୁ କାମ କରିବାକୁ ପଡ଼ିଥାଏ, ବିଭିନ୍ନ ପ୍ରକାର ଗଳିଆ ହେଉ, ମୁହାଣ ହେଉ। ଇଏ ନଈରୁ ଡାଇରେକ୍ଟ ପଡ଼ିଥିଲା ବିଲକୁ, ମୁହାଣ ହେଇଥାନ୍ତା ଆଉ କିଛି ଦିନ ଗଲେ, କିନ୍ତୁ ତାକୁ ବନ୍ଧେଇ ଦେଲେ ଆମେ, ବହୁ ଗୋଟେ ବଡ଼ ମୁହାଣ ଇଏରୁ ବର୍ତ୍ତିଲେ। ଆଉ ଦେଖୁଥାନ୍ତୁ ଏମିତି ବିଲବାଡ଼ିର ବ୍ଲଗ, ଆଉ କିପରି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ପାଣି ତ ଚାଲିଛି ସେଇଠି ଦେଖୁଥିବେ। ଆଉ ଦେଖନ୍ତୁ ବ୍ଲଗ୍ଟି କିପରି ଲାଗୁଛି, କଣ୍ଟିନ୍ୟୁ କରନ୍ତୁ ଆପଣଙ୍କୁ। ଆଉ ଖରା ହେଲାଣି, ଯିବା ବର୍ତ୍ତମାନ, ସଇଲା କାମ, ଯିବା ଏଥର ଗାଁକୁ। ଆଉ ଆଗକୁ ଦେଖୁଥାନ୍ତୁ ଆଜିର ଗଣେଶ ପୂଜାର ସ୍ପେଶାଲ ବ୍ଲଗ ରହିଛି ମଧ୍ୟ ଏଥିରେ। ବିଲବାଡ଼ି ଆଉ ଗଣେଶ ପୂଜା କିପରି ବୁଲାବୁଲି କଲେ ନିଶ୍ଚିନ୍ତ ବ୍ଲଗରେ ଆଜି କଣ୍ଟିନ୍ୟୁ କରୁଥାନ୍ତୁ। ବିଭିନ୍ନ ପ୍ରକାର ଆମ ଅଞ୍ଚଳରେ କିପରି ଗଣେଶ ପୂଜା ପାଳନ ଚାଲିଛି। ଆଉ ସନ୍ଧ୍ୟାବେଳେ ନିଶ୍ଚିନ୍ତ ବୁଲାବୁଲି କରିବା। ଆଜି ଯାଇନେ ତ ବ୍ଲଗ ପଡ଼ିନି ଗଣେଶ ପୂଜାର, ନିଶ୍ଚିନ୍ତ ବୁଲାବୁଲି କରିବା। ଆଉ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ ଆଗକୁ ଆଗକୁ। ଆଉ ବିଲବାଡ଼ିରେ ତ କାମ ସରିଲା ଆଜି ପାଇଁ, ଆଉ ଯିବା, ଅଲଗା କାମ ଅଛି ପୁଣି। ଆଉ ଦେଖୁଥାନ୍ତୁ, ଆଉ ସନ୍ଧ୍ୟାବେଳେ ଯିବା, ବୁଲାବୁଲି କରିବା, ଗଣେଶ ପୂଜା କିପରି ରହିଲା। ବ୍ଲଗ୍ଟି ପୁରା ଏଣ୍ଡ କରିବା ଗଣେଶ ପୂଜା ଠେଇ। ଆଉ ରହୁଛି।
ଭଗବାନ କୃଷ୍ଣ
ଦେଖୁଛନ୍ତି ଆମେ ଅଛେ ରଣପୁର, ଆମର ଗଣେଶ ପୂଜା ଯେଉଁ ହେଉଥିଲା, ମହାପ୍ରଭୁ ବସିଛନ୍ତି, ଗଣେଶ ଠାକୁର ଆସିଥିଲେ ବୁଲାବୁଲି କଲେ। ଆଉ ଆଜିର ବ୍ଲଗ୍ଟି କେମିତି ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆମର ଗାଁ ଗହଳିଠୁ ଆରମ୍ଭ କରି ବିଲବାଡ଼ି ସବୁର ମିଶିକି ଗୋଟେ ବ୍ଲଗ, ଆଜିର ସ୍ୱତନ୍ତ୍ର ବ୍ଲଗ ଥିଲା। ଆଉ ଦେଖୁଥାନ୍ତୁ ବ୍ଲଗ୍ଟି କିପରି କ'ଣ ରହୁଛି। ଆଜିର ଗଣେଶ ପୂଜା ଚାଲିଥିଲା, ଏଠାରେ ପାଲା ମଧ୍ୟ ଅନୁଷ୍ଠିତ ହେଉଛି।
ଭାରତର ଦର୍ଶନ ତତ୍ତ୍ୱ ଶ୍ରୀମଦ ଭଗବତ ଗୀତା।
ସୁନ୍ଦର ଭାବେ ଠାକୁର ବସିଛନ୍ତି।
କହିଲେ ଅର୍ଜୁନ, ଯେ ଯଥା ମାଂ ପ୍ରପଦ୍ୟନ୍ତେ କେ
ବର୍ତ୍ତମାନ ଆମେ ପହଞ୍ଚିଲେ ରଣପୁରରେ, ଆମର ହେଉଛି ଗଣେଶ ପୂଜା। ଆଉ ଯିବା, ଠାକୁରଙ୍କୁ ଦର୍ଶନ କରିବା, ପୂଜାର ମାହୋଲ କିପରି ଅଛି ଆଉ ଦେଖୁଥିବେ। ପୂଜା ଚାଲିଛି,
ସ୍ନେହମୟୀ କଲ୍ୟାଣ
ପାଲା ହେଉଛି।
ପୁରାଣ ମା ଭଉଣୀ ସମସ୍ତେ।
ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ରହୁଛି, କେମିତି କ'ଣ ସାଜସଜା ହେଇଛି ଆଉ।
ଲକ୍ଷ୍ମୀଧର ବିଶ୍ୱ ନିୟନ୍ତା ନାରାୟଣଙ୍କ ଦରବାରରେ ଉପନୀତ ହେବା ମାତ୍ରକେ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତି ଉପରେ ଆଲୋକପାତ କରିବାକୁ ଯାଇ ସର୍ବାଦୌ ଜଗଦାନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜରେ ଅନୁଷ୍ଠାନ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟ ରୁଣ୍ଡେ ଭୂତ ମୁରାବାଳ ବୃଦ୍ଧ ବନିତା ତଥା ଏ ରଣପୁର ଅଞ୍ଚଳର ସମସ୍ତ ଭକ୍ତ ଭକ୍ତା
ମହୋଦୟ ବନିତା ବିଧାନାର୍ଥେ ଗୋଟେ ଆଶୀର୍ବଚନ ମଙ୍ଗଳାଚରଣ ଶ୍ଲୋକ ପାଠ କରିছে।
ଆଶୀର୍ବାଦ କଲେ।
ଲକ୍ଷ୍ମୀଧର, ଏଠି ନନା ଆଶୀର୍ବାଦ କରିବେ ନାହିଁ କି ନାନୀ ଆଶୀର୍ବାଦ କରିବେ ନାହିଁ।
ତାହେଲେ ଆଶୀର୍ବାଦ କରିବେ କି?
ଶ୍ଲୋକକର୍ତ୍ତା କହିଲେ, ନୀଳାଦ୍ରୌ ଗୋପୀ କଳ୍ପଦ୍ରୁମଃ। ଜଗନ୍ନାଥ ହଉଛନ୍ତି କଳ୍ପବୃକ୍ଷ। ଏ ମହାପ୍ରଭୁଙ୍କ ନିକଟରେ ଯିଏ ଯେତେବେଳେ ଯାହା କାମନା କରିଛି, ମହାପ୍ରଭୁ ତାର ମନୋଭାବକୁ ବୁଝି ତାକୁ ତଦନୁଯାୟୀ ଫଳ ପ୍ରଦାନ କରିଛନ୍ତି। ପ୍ରମାଣିତ ହୁଏ। ତାକେ ପ୍ରଭୁ 3 ଦିନ ହେଲାଣି ମୋ ଛୁଆ କିଛି ଖାଇନାହାନ୍ତି, ମୁଁ ଯଦି କୋଉଠୁ କିଛି ଆଣିବି ମୋ ପିଲାଙ୍କ ମୁହଁରେ ମୁଁ ଦେବି। ଠାକୁର ତାକୁ ଦିଅନ୍ତି ତୋର। ସାଧୁ ଯେତେବେଳେ ସତ୍ମାର୍ଗର ପଥିକ ହବାକୁ ସେ ପ୍ରଭୁଙ୍କର ଚରଣାଶ୍ରିତ ହେଇଯାଏ, ପ୍ରଭୁ ତାକୁ ସାଧୁ ମାର୍ଗ ଦେଖେଇଥାନ୍ତି। କହିଲେ ଉଦ୍ଧବ, ଯାହାର ଯେଉଁ ଭାବ ଯେ ନାମ। ଭରତ ଖଣ୍ଡେ, ଭରତ ଖଣ୍ଡେ ପୂର୍ଣ୍ଣ। ନିକଟରେ ଯିଏ ଯେତେବେଳେ ଯାହା କାମନା କରିଛି, ଆପଣ ତାର ମନୋଭାବକୁ ବୁଝି ତାକୁ ତଦନୁଯାୟୀ ଫଳ।